ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ସମସ୍ତ ପ୍ରସ୍ତୁତି। ଆଜି ଭୋର 5ଟାରୁ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିସହ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ, ଭକ୍ତଙ୍କ ଲାଗି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଗାଡ଼ି ପାର୍କିଂ ବ୍ୟବସ୍ଥା, ଶ୍ରୀ ସେତୁ ଆଦି କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ନୂଆବର୍ଷରୁ ଏସି ସେଡ୍ ଭିତରେ ଧାଡ଼ିରେ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବେ ଶ୍ରଦ୍ଧାଳୁ।
ପାଖେଇ ଆସୁଛି ସେହି ଶୁଭ ମୁହୂର୍ତ୍ତ, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଆଜି ଭୋର 5ଟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିସହ ଭକ୍ତଙ୍କ ପାଇଁ ନିର୍ମାଣ ଚାଲିଥିବା ଏସି ସେଡ୍ ପାଥୱେ ଏବଂ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ 5ଟି ଅଧ୍ୟକ୍ଷ। ସେହିଭଳି ଜଗନ୍ନାଥ ବଲ୍ଲଭ ପାର୍କିଂଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ନୂତନ ରାସ୍ତା ଶ୍ରୀମାର୍ଗ କାର୍ଯ୍ୟକୁ ମଧ୍ୟ ବୁଲି ଦେଖିଥିଲେ। ମଠ ପୁନରୁଦ୍ଧାର କାର୍ଯ୍ୟ, ଶ୍ରୀସେତୁ କାର୍ଯ୍ୟ ସବୁକିଛିର ଟିକିନିଖ ଅନୁଧ୍ୟାନ କରିଥିଲେ ପାଣ୍ଡିଆନ। ନୂଆବର୍ଷରୁ ଭକ୍ତମାନେ ଏସି ସେଡ୍ ଭିତରେ ହୋଇଥିବା ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇପାରିବେ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ଏହି ଏସି ସେଡ୍, ଯେଉଁଥିରେ ଭକ୍ତଙ୍କ ଲାଗି ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏହି ସେଡ୍ରେ ଏୟାର କଣ୍ଡିସନ ସୁବିଧା ଥିବାବେଳେ ଫ୍ୟାନ୍ ମଧ୍ୟ ଲାଗିଛି। ଭକ୍ତମାନେ ଧାଡ଼ିରେ ଅପେକ୍ଷା କରିବା ବେଳେ ସେମାନଙ୍କ ଲାଗି ଏହି ବ୍ୟାରିକେଡ୍ରେ ବସିବା ଲାଗି ମଧ୍ୟ ବ୍ୟବସ୍ଥା ରହିଛି। ଏହି ବ୍ୟାରିକେଡ୍ ଭିତରେ ପିଇବା ପାଣିର ସୁବିଧା ମଧ୍ୟ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
ଏସି ସେଡେଡ୍ ପାଥୱେ ତିଆରି କରାହେଇଛି। ଆରାଉଣ୍ଡ 2000 ଲୋକଙ୍କୁ ସେଠି ଆମେ ବସିବା ବ୍ୟବସ୍ଥା କରିପାରିବା। ସେଠି ତାଙ୍କର ପାଇଁ seating arrangement, air conditioning, fan, light, public announcement system, CCTV camera, ଏସବୁ ଆରେଞ୍ଜମେଣ୍ଟ ସେଠି କରାହେଇଛି। ତାପରେ ଆହୁରି ଗୋଟେ ଆମେ ଏସି କରିଡୋର ଡେଭଲପ୍ କରୁଛୁ। ତାପରେ ଆମର ଅପ୍ ଟୁ ସିଂହଦ୍ୱାର ଆମେ ଭଲ ଭାବରେ ସବୁ ପ୍ରକାର ଫେସିଲିଟିଜ୍ ଲୋକଙ୍କୁ ଆମେ ଦେବାର ଯୋଜନା ରଖିଛୁ।
ନୂଆବର୍ଷରେ ଶ୍ରୀମନ୍ଦିରକୁ ଛୁଟିବ ଲକ୍ଷାଧିକ ଭକ୍ତଙ୍କ ସୁଅ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ମଧ୍ୟ ସେବାୟତଙ୍କ ସହ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି। ନୂଆବର୍ଷରେ ଭକ୍ତମାନେ ଯେଭଳି ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ 31 ତାରିଖ ରାତି 10ଟା ସୁଦ୍ଧା ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ମଧ୍ୟରାତ୍ରରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନୀତିରେ କୌଣସି ପ୍ରକାର ବିଚ୍ୟୁତି ହେବ ନାହିଁ। ତାଙ୍କର ଯେଉଁ ଯେଉଁ ନୀତି ଅଛି ସବୁ ନୀତି ହେବ। ରାତ୍ରି ପହଡ଼ ମଧ୍ୟ ହେବ, ହୁଏତ ଅଳ୍ପ ସମୟ ପାଇଁ ହେଇକିରି ପୁଣି ଆଉଥରେ ଶୀଘ୍ର ମାନେ ମହାପ୍ରଭୁଙ୍କର ଦ୍ୱାର ଫିଟା ଅନ୍ୟାନ୍ୟ ନୀତି ଶୀଘ୍ର କରାଯିବ। ଆମେ ଚେଷ୍ଟା କରୁଛୁ ରାତି 10ଟା 11ଟା ଭିତରେ ଆମେ ପହଡ଼ କରିକି ରାତି 1 ସାଢ଼େ 1 ସୁଦ୍ଧା ଖୋଲିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ଆମର ନିବେଦନ ରହୁଛି, ଆମେ କାହାକୁ ଦଣ୍ଡବିଧାନ କରିବା ପାଇଁ ଚାହୁଁନୁ, କାରଣ ଯେଉଁମାନେ ଆସୁଛନ୍ତି ସେମାନେ ଆଗ୍ରହରେ ଆସୁଛନ୍ତି, ତାଙ୍କୁ ଦଣ୍ଡ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ନିବେଦନ କରୁଛୁ ସମସ୍ତେ ନିଜ ଆଡ଼ୁ ଶୃଙ୍ଖଳିତ ହୁଅନ୍ତୁ।
ସେହିଭଳି ନୂଆବର୍ଷରୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ନିୟମକୁ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ନିଷେଧ କରାଯିବା ସହ ପାନ, ଗୁଟଖା ସେବନ ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ ନିଜ ଆଡ଼ୁ ଶୃଙ୍ଖଳିତ ହୋଇ ଏସବୁ ନିୟମ ମାନିବାକୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।